ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ଦୃଶ୍ୟ ଦେଖାଇବୁ। ଏ କୌଣସି ହାବଡ଼ା ପୋଲର ଦୃଶ୍ୟ ନୁହେଁ, ଏ ହେଉଛି ହରଭଙ୍ଗୀ ପଟାର ଏକ କାଠ ପୋଲ ନିର୍ମିତ ଏକ ପୋଲର ଦୃଶ୍ୟ। ଏ ହେଉଛି ସେଇ ଦୃଶ୍ୟ। ମୁଁ ମୋର ସହଯୋଗୀଙ୍କୁ କହିବି ସେ ଦୃଶ୍ୟ ଦେଖାଇବା ପାଇଁ। ତେବେ ଏହି ପୋଲଟି କେବଳ 4 ମାସ ପାଇଁ ହିଁ ଏହି ପୋଲ ନିର୍ମାଣ କରାଯାଇଥାଏ। ତେବେ ପାଣି ଯଦି ଏହି ନଦୀରେ ଆସେ, ତେବେ ଏହି ପୋଲଟି ଆପେ ଆପେ ଭାସି ଚାଲିଯାଏ। ତେବେ ଆମ ସହିତ ସେଇ ନଦୀ ପଟାର ରହୁଥିବା କିଛି ଗାଁର ଲୋକ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆପଣ ଯେଉଁ ଏଇ ପୋଲ ନିର୍ମାଣ କରିଛନ୍ତି, କେମିତି ନିର୍ମାଣ କରୁଛନ୍ତି ଆଉ କ'ଣ ସମସ୍ୟା ହେଉଛି ଆପଣଙ୍କର?
ଆଜ୍ଞା, ଏ ପୋଲଟା ଆମେ ନିଜ ହାତରେ ତିଆରି କରିଅଛୁ ଆଜ୍ଞା। କାହିଁକିନା ସରକାର ତ ଆମକୁ ଆଉ ଏମିତିକା ବ୍ରିଜ୍ ଦେଇପାରୁନି। କାହିଁକିନା MLA ମଧ୍ୟ ଆସିକି ଦେଖିକି ଚାହିଁକି ଗଲେଣି, କିନ୍ତୁ ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଆଉ ଆମେ ନିଜେ ହାତରେ ଏଇଟା ତିଆରି କରିଅଛୁ କେବଳ 2 ମାସ ପାଇଁ ଆଜ୍ଞା। ଆଉ ବର୍ଷା ପାଣି ଆଇଲେ ଆଉ ଏଇଟା ପୁରା ନେଇଯାଏ। ଆଉ ଅରବଙ୍ଗୀର ପାଣି ଯେତେବେଳେ ଛାଡ଼ନ୍ତି ଆଜ୍ଞା, ସେବେଳକୁ ବହୁତ ପାଣି ଚାଲେ ଆଜ୍ଞା। ସେବେଳକୁ ବହୁତ ଅସୁବିଧାର ସମସ୍ୟାର ସମ୍ମୁଖୀନ ହୋଇଥାଉ।
ନଦୀପଥ ଦେଇ ଆପଣ କେତେ ଖଣ୍ଡ ଗାଁର ଲୋକ ଯିବା ଆସିବା କରନ୍ତି?
ଆଉ ଏପଟରୁ ଆଜ୍ଞା ମାଥାଖୁମ୍ପା, ନାବକେଜୁ, ଲିମ୍ବାଡ଼ ଆଉ ଗମ୍ଭାରୀ, ନୁଣ୍ଡୁଗୁଡ଼ା, ଏମିତି ପ୍ରାୟ 10ରୁ 12 ଖଣ୍ଡ ଗାଁ ଯିବା ଆସିବା କରୁଛନ୍ତି ଆଜ୍ଞା।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏଇ ନଦୀପଥ ଦେଇ 10ରୁ 12 ଖଣ୍ଡ ଗାଁ ଲୋକ ଯିବା ଆସିବା କରନ୍ତି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ କହିବେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? ଏଇ ପୋଲ ସମସ୍ୟା ଯେଉଁ ଆପଣଙ୍କ ଲାଗି ରହିଛି ଦୀର୍ଘ ଦିନ ଧରି, କ'ଣ କହିବେ?
ଆଜ୍ଞା, କ'ଣ କହିବୁ ଆଜ୍ଞା, ଏ ଅବସ୍ଥାକୁ ଦେଖିଲେ ତ ଆମେ ଆଉ ଆଖିର ପାଣି ବାହାରି ପଡ଼ୁଛି। କାରଣ ସରକାରଙ୍କୁ ଅନେକ ଥର ଆମେ ଜଣେଇଲୁଣି, ଆଉ MLA ଆଜ୍ଞାଙ୍କୁ ମଧ୍ୟ ଏ ଜାଗାକୁ ଆଣିକି ଦେଖେଇଲୁ, ଆଉ ଅନେକ ସରପଞ୍ଚ ସମିତି ପ୍ଲସ୍ ଜିଲ୍ଲା ପରିଷଦ ଏମାନଙ୍କୁ ଡାକିକି ଦେଖେଇଲୁ। ହଁ କରିବା, ହଁ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ସରକାର ଦୃଷ୍ଟି ଦେଲେନି। ଆମ କାଗଜ ଯାଉଛି, ବଢ଼ଉଛନ୍ତି, କିନ୍ତୁ ଆମ କାଗଜର ସଫଳତା ଆଜି ଯାଏଁ ମିଳିନାହିଁ। ବହୁତ ଦୁଃଖିତ ଆଜ୍ଞା। ଯେତେବେଳେ ନଈ ବଢ଼ି ଆସେ, ବର୍ଷା ଦିନ ଆସେ, ବହୁତ କଷ୍ଟରେ ଏଇ ନଦୀ କେବଳ କଷ୍ଟ ହେଉନୁ, ନଦୀଠୁ ମଧ୍ୟ ପୁଣି ପିଚୁ ରାସ୍ତାକୁ ବାହାରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତାଘାଟ ନଥାଇକି ଖସଡ଼ାରେ ସେମିତି ଚାଲିକି ମଧ୍ୟ ଯାଉଛୁ। ଯେତେବେଳେ ଜ୍ୱର ମୁଣ୍ଡ ତା ହୁଏ ଆଜ୍ଞା, ଆମେ ଯେତେବେଳେ ଭୁଇଁକି ନେଉଛୁ, ବେଳେବେଳେ ଅସୁବିଧାରେ ଅଧ ରାସ୍ତାରେ ମଧ୍ୟ ଆମର ପେସେଣ୍ଟ ମରିଯାଉଛନ୍ତି। ଏମିତି ଆମର ବହୁତ ଦୁଃଖିତ। ଏଣୁ ବହୁତ ସମସ୍ୟାରେ ଆମେ ଅଛୁ। ଯାହା ଭାବୁଛୁ ଆମେ, ଆମ ପ୍ରତି ସରକାର ସ୍ୱାଧୀନ ଦେଇନାହାନ୍ତି। ଏଣୁ ଆମର ଇଚ୍ଛା ବର୍ତ୍ତମାନ 2024 ମସିହାର ଇଲେକ୍ସନଟାକୁ ଆମେ ବାତିଲ କରିବାକୁ ଚାହୁଁଛୁ। ତ ତା ସାଥେ ସାଥେ ମଧ୍ୟ ଆମେ ଚେଷ୍ଟା କରୁଛୁ, ଏଇ ପ୍ରଶାସନ ଯଦି ଆମ ଉପରେ ନଜର କରୁନାହାନ୍ତି, ତାହେଲେ ଆସନ୍ତାକାଲି ଆମେ ରାଜରୋଡ଼କୁ ହଲେଇବା ପାଇଁ ବୋଲିକି ବାଧ୍ୟ ହେବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଶାସନ ଉପରେ ଏମାନଙ୍କର କ୍ଷୋଭ ରହିଛି, ଯେହେତୁ ଏଇ ଗାଁ 10 ଖଣ୍ଡକୁ ପୋଲ ନିର୍ମାଣ ହୋଇପାରୁନି ଆଉ ଗାଁ ଲୋକ ନିଜେ କାଠ ପୋଲ ତିଆରି କରୁଛନ୍ତି। ଯଦି ପ୍ରଶାସନ ଏଇ ଗାଁ 10 ଖଣ୍ଡକୁ ନଜର ନ ଦିଅନ୍ତି ଏବଂ ପୋଲ ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଗଜପତି ଜିଲ୍ଲା ଗରଡମା ପଞ୍ଚାୟତ ହରଭଙ୍ଗୀ ନଦୀପଠାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।